ମା, ଆପଣ ବହି ଫହି ଏବେ କିଛି ବି ପଢ଼ିବେନି। ଆପଣଙ୍କ ଆଖିକୁ ଠିକ୍ସେ ଦେଖାଯାଉନି ନା? ସନ୍ଧ୍ୟାବେଳେ ମୁଁ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଛି। ଆପଣଙ୍କ I checkup କରି ଆଖି ଭଲ ହେଇସାରିଲା ପରେ ଆପଣ ପଢ଼ିବେ।
ରାଜ, ମୁଁ ବହି ପଢ଼ୁନଥିଲି, ଖାଲି ଦେଖୁଥିଲି। ଡାକ୍ତରଙ୍କୁ ଦେଖେଇବା କିଛି ଦରକାର ନାହିଁ।
ମା, ମୁଁ କହିଲି ନା, ଆମେ I checkup କରିବାକୁ ଯିବା ମାନେ ଯିବା। ଆପଣ ଏବେ ବହି ପଢ଼ନ୍ତୁନି, ଆରାମରେ ରେଷ୍ଟ ନିଅନ୍ତୁ। ମୁଁ ଏବେ ମୋ କାମକୁ ଯାଉଛି। ସନ୍ଧ୍ୟାରେ ଆପଣ ରେଡ଼ି ହେଇକି ଥିବେ। ଆଉ ହଁ, ମୁଁ ଗଲାବେଳେ ରାନୀଙ୍କୁ ବି କହିଦେଇଯିବି, ସେ ରେଡ଼ି ହେଇଥିବେ। ଗୋଟେ କଥା କହିବି ମା, ରାନୀଙ୍କୁ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ବହୁତ ପସନ୍ଦ। ଆଜି ସନ୍ଧ୍ୟାରେ ଆମେ ତିନି ଜଣ ଯିବା, ବହୁତ ଖାଇବା। ଏବେ ମୁଁ ଆସୁଛି, ଆଶୀର୍ବାଦ ଦିଅନ୍ତୁ।
ଖୁସି ରହ ବାବା, ମୋ ଜୀବନର ସବୁ ପୁଣ୍ୟ ତତେ ମିଳୁ।
କ'ଣ କହିଲେ ଆପଣ? ମୋତେ ତତେ କହିଲେ? ବହୁତ ଆପଣ ଆପଣ ପରି ଲାଗୁଛି, ନିଜର ନିଜର ଲାଗୁଛି। ଆପଣ ଆଜିଠୁ ମୋତେ ତୁ ତା କରି କହିବେ, ଆଉ ତମେ କହିବେନି।
ଆଉ ତୁ ବି ମତେ ତମେ କହିବୁ, ଆପଣ କହିବୁନି।
ଆସୁଛି ମା।
ସବୁ ମନ୍ଦିରରେ
ରାଜ।
ଯାଇ ମାଗିଛି ଏତିକି ରାହା, ମୁଁ ଜିଥିବା ଯାଏ ମୋ ପାଖେ ରହିଥାଉ ମୋ ମା। ପେଟ କାଟି ଖୁଆଏ ସେ ପିଲାଙ୍କୁ ଆହାର, ପିଲା ପୁଣି ବଡ଼ ହେଲା ପରେ।
କ'ଣ ହେଲା ମା?
ନାଇଁ, କିଛି ନାହିଁ। ତତେ ଟିକେ ଛାତିରେ ଲଗେଇବାକୁ ଇଚ୍ଛା ହେଲା।
ଜରାଶ୍ରମେ ରହି କେବେ
ତୁ ବହୁତ ଭଲ ବାବା।